ଦିନକ ପରେ ଖୋଲିବ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ। ତେବେ ସ୍କୁଲ ଖୋଲିବା ନେଇ ବଢ଼ିଲାଣି ଘରୋଇ ସ୍କୁଲ କର୍ତ୍ତୃପକ୍ଷଙ୍କ ଚିନ୍ତା। ଅନେକ ଅଭିଭାବକ ଘରୋଇ ସ୍କୁଲ ଛାଡ଼ି ପିଲାଙ୍କ ନାଁ ସରକାରୀ ସ୍କୁଲରେ ଲେଖାଇ ସାରିଲେଣି। ତେଣୁ ଭବିଷ୍ୟତକୁ ନେଇ ଚିନ୍ତାରେ ଘରୋଇ ସ୍କୁଲ କର୍ତ୍ତୃପକ୍ଷ।
ସଂକ୍ରମଣ କମିବା ସହ ଧୀରେ ଧୀରେ ସ୍ୱାଭାବିକ ହେଉଛି ସ୍ଥିତି। ପ୍ରାୟ 2 ବର୍ଷ ଧରି ଅନଲାଇନରେ ପାଠ ପଢୁଥିବା ଦଶମ ଶ୍ରେଣୀ ପିଲାଙ୍କ ପାଇଁ ସୋମବାରଠାରୁ ଖୋଲିବ କ୍ଲାସରୁମ୍। ଗୋଟିଏ ପଟେ ସ୍କୁଲ ଯିବାକୁ ପିଲା ପ୍ରସ୍ତୁତ ହେଉଥିବା ବେଳେ କର୍ତ୍ତୃପକ୍ଷ ମଧ୍ୟ ଆବଶ୍ୟକ ପଦକ୍ଷେପ ନେଉଛନ୍ତି। ଅନ୍ୟପଟେ ଘରୋଇ ସ୍କୁଲ କର୍ତ୍ତୃପକ୍ଷଙ୍କର ବଢ଼ିଲାଣି ଚିନ୍ତା। ଗଲା 2 ବର୍ଷ ଭିତରେ ଅନେକ ପିଲା ଟିସି ନେଇ ସରକାରୀ ସ୍କୁଲରେ ନାମ ଲେଖାଇ ସାରିଲେଣି। ତା ଭିତରେ ଏମିତି ଅନେକ ପିଲା ଅଛନ୍ତି, ଯିଏକି ବକେୟା ଦରମା ବି ଦେଇନାହାନ୍ତି। ଏଭଳି ସ୍ଥିତିରେ ସରକାରଙ୍କୁ ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି ସ୍କୁଲ କର୍ତ୍ତୃପକ୍ଷ।
ଫିଜ୍ କ୍ଲିୟର କରି ସେମାନେ ଟିସି ନେଇଛନ୍ତି। ଆଉ ଯେଉଁମାନେ ବିନା ଟିସିରେ ଯାଇଛନ୍ତି, ତାଙ୍କ ଉପରେ ତ ଆମର କିଛି ଅଙ୍କୁଶ ନାହିଁ। ତେଣୁ ସେଥିପାଇଁ କିନ୍ତୁ କିଛି ବ୍ୟବସ୍ଥା କରିବା ଦରକାର। ଯେହେତୁ ବିଦ୍ୟାଳୟର ପଇସା ବାକି ଅଛି, ସେମାନେ ଅନ୍ୟ ସ୍କୁଲରେ ଯେହେତୁ ଆଡ଼ମିସନ୍ କରୁଛନ୍ତି, ଏହାଟା ଠିକ୍ ନୁହଁ। କାରଣ ଏହା ଗୋଟିଏ ପ୍ରାଇଭେଟ୍ ଅନୁଷ୍ଠାନ। ଏହି ପଇସାରେ ଗୁରୁଜୀ ପିଲା ଗୁରୁଜୀ ଗୁରୁମାମାନେ ଦକ୍ଷିଣା ପାଉଛନ୍ତି।
ଯଦି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେବ, 50% ମଧ୍ୟ ଆମେ ଛାଡ଼ କରିବା ପ୍ରସ୍ତୁତ। ସେଇ ନେଗୋସିଏସନ୍ ମାଧ୍ୟମରେ ସେମାନେ ଟିସିରେ ସେମାନେ ଆଡ଼ମିସନ୍ ବିଭିନ୍ନ ଜାଗାରେ ବା ସରକାରୀ ବିଦ୍ୟାଳୟ ଯେଉଁଠି ତାଙ୍କର ପସନ୍ଦ, ରାଇଟ୍ ଟୁ ଏଜୁକେସନ୍ ଅନୁସାରେ ତାଙ୍କର ଯେଉଁଠି ଇଚ୍ଛା ହେଉଛି, ସେ ତାଙ୍କର ଆଡ଼ମିସନ୍ କରିପାରନ୍ତି। ଆମେ ବର୍ତ୍ତମାନ ମାସ ମାସ ଧରି ବିଦ୍ୟାଳୟର ଦେୟ ସବୁ ବାକି ଅଛି, ହାଉସ୍ ରେଣ୍ଟ ବା ଘର ଭଡ଼ା ଦେଇପାରୁନୁ। ସେଥିପ୍ରତି ମଧ୍ୟ ସରକାର ଦୃଷ୍ଟି ଦିଅନ୍ତୁ।
ପ୍ରଥମ ଲକଡାଉନ ଲାଗିବା ପରଠୁ ବନ୍ଦ ରହିଛି ସ୍କୁଲ। ସେବେଠୁ ପିଲାଙ୍କ ଦରମା ବାବଦକୁ ହଜାର ହଜାର ଦେୟ ବାକି। ଅଭିଭାବକଙ୍କୁ ମାଗିଲେ ସେମାନେ ଆର୍ଥିକ ସ୍ଥିତି ଠିକ୍ ନଥିବା କହୁଛନ୍ତି। ସେପଟେ ସରକାରୀ ସ୍କୁଲରେ ମିଳୁଥିବା ସୁବିଧାକୁ ଦେଖି ଅନେକ ଅଭିଭାବକ ଘରୋଇ ବଦଳରେ ସରକାରୀ ସ୍କୁଲ ପ୍ରତି ଆଗ୍ରହ ଦେଖାଇଲେଣି।
ଏ କରୋନା ସମୟରେ ଆମେ ମଧ୍ୟବିତ୍ତ ପରିବାରରେ ରୋଜଗାର କମିଯାଇଥିବା ହେତୁ ସେଥିପାଇଁ ଆମ ଘର ପାଖରେ ସ୍କୁଲରେ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ଇଏ କଲା ପରେ ଦେନ୍ ଛୁଆମାନେ ପାଠ ପଢ଼ିବେ। ସାଇକେଲଠୁ ଆରମ୍ଭ କରି ବହି, ଖାତା, ଡ୍ରେସ୍ ପଟା ସବୁ ପ୍ରକାର ଜିନିଷ ଇଏ ମିଳିଛି। ସେଥିପାଇଁ ଆମେ ସରକାରୀ ସ୍କୁଲରେ ପାଠ ପଢ଼ିବାକୁ ଇଏ କଲୁ।
ପାଖାପାଖି ସବୁ ସ୍କୁଲର, ଏ ଫିଡ଼ର ସ୍କୁଲ ଯେତେ ଆମର ଅଛନ୍ତି, ସବୁ ଫିଡ଼ର ସ୍କୁଲର ପିଲାମାନେ ଆସୁଛନ୍ତି, ଏଠି ନାଁ ଲେଖିଛନ୍ତି, ଯେଉଁଥିଫଳରେ ପ୍ରତି କ୍ଲାସ୍ରେ ପ୍ରାୟତଃ ଆମର ପିଲା ସଂଖ୍ୟା ବଢ଼ିଛି। ପର୍ଟିକୁଲାରଲି କ୍ଲାସ୍ 8ରେ ଆମର ଗତ ବର୍ଷ ପିଲା ସଂଖ୍ୟା 33 ଥିଲାବେଳେ ଏ ବର୍ଷ 44 ଅଛି। ଟିସି ଆଣିକରି ଆଡ଼ମିସନ୍ କରୁଛନ୍ତି। ଯଦି କେହି ଟିସି ଆଣିପାରିନାହାନ୍ତି କୌଣସି କାରଣବଶତଃ, ତାହେଲେ ଡିଓଙ୍କର ନିର୍ଦ୍ଦେଶ ଅନୁସାରେ ଆମେ ସେମାନଙ୍କ ଠାରୁ ଆଧାର ରଖୁଛୁ, ତାଙ୍କ ବାର୍ଥ ସାର୍ଟିଫିକେଟ୍ ରଖୁଛୁ, ଗାର୍ଡ଼ିଆନ୍ ଅଣ୍ଡରଟେକିଂ ରଖୁଛୁ।
ଏଭଳି ସ୍ଥିତି ଜାରି ରହିଲେ ଆଗାମୀ ଦିନରେ ଘରୋଇ ସ୍କୁଲର ଭବିଷ୍ୟତକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି କର୍ତ୍ତୃପକ୍ଷ। ଜଗତସିଂହପୁର ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।